ଟନେଲ ନାଁରେ 7 କୋଟି ବର୍ବାଦ, ଖତ ଖାଉଛି ଏସି ସେଡ୍ ଉପକରଣ। ବଡ଼ ଦାଣ୍ଡରେ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚରେ ଏସି ସେଡ୍ ଓ ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ କରାଯାଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ତଳ ମହଲାକୁ ଭାଙ୍ଗି ହୋଇଥିଲା ଏସି ସେଡ୍। ସେ ବାବଦକୁ ମଧ୍ୟ ଖର୍ଚ୍ଚ ହୋଇଥିଲା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ଏମିତିରେ ମୋଟରେ ପ୍ରାୟ 10 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ମାତ୍ର 5 ମାସ ଯାଇନି, ରଥଯାତ୍ରା ପାଇଁ ଏସବୁକୁ ଖୋଲି ନିଆଗଲା। ଅନ୍ୟପଟେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପରେ ଏସି ସେଡ୍ ଉପକରଣଗୁଡ଼ିକର ଏବେ ଆବଶ୍ୟକତା ନଥିବା ବେଳେ ଏଗୁଡ଼ିକ ଏବେ ଖତ ଖାଇବାରେ ଲାଗିଛି। ଏଥିପାଇଁ ପୂର୍ବ ସରକାରଙ୍କର ଦୂରଦୃଷ୍ଟିର ଅଭାବକୁ ଦାୟୀ କରିଛନ୍ତି ସମାଜସେବୀ।
କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ସେ ଯେଉଁ ଉପକରଣମାନ ପାଣିରେ ପଡ଼ିଲା। ଏହା ପ୍ରଶାସନିକ ଅଧିକାରୀଙ୍କ ଦୂରଦୃଷ୍ଟିର ଅଭାବ ଯୋଗୁଁ ଏସବୁ ଜିନିଷ ହେଲା। ତେଣୁ ପ୍ରଶାସନ କୌଣସି କାର୍ଯ୍ୟ କଲା ପୂର୍ବରୁ ଭଲ ଭାବେ ତର୍ଜମା କରି ନିଷ୍ପତ୍ତି ନେଇ କାର୍ଯ୍ୟ କଲେ ଟଙ୍କା ବର୍ବାଦ ହେବ ନାହିଁ।
ଓଡ଼ିଶାର ଲୋକଙ୍କର ରାଜକୋଷରୁ ବା ସରକାରର ରାଜକୋଷରୁ ଖର୍ଚ୍ଚ ହେଇଛି। ତେଣୁ ଏ ଟଙ୍କାଟାକୁ ଏଭଳି ଭାବରେ ବିନିମୟ ଯେଉଁମାନେ କରିଥିଲେ ବିଗତ ସରକାରରେ, ବା ଜିଲ୍ଲାପାଳ ହୁଅନ୍ତୁ ବା ମନ୍ଦିର ପ୍ରଶାସନ ହୁଅନ୍ତୁ ବା ତତ୍କାଳୀନ ସରକାର ହୁଅନ୍ତୁ, ନିଶ୍ଚିତ ଭାବରେ ଆଙ୍କ ଉପରେ ଉତ୍ତରଦାୟିତ୍ୱ ରହିଲା ଏବଂ ଏମାନେ ନିଶ୍ଚିତ ଭାବେ ତଦନ୍ତ ପରିସରଭୁକ୍ତ ହେବା ଦରକାର।
ସରକାର ବଦଳିବା ପରେ ବାହାର ଦର୍ଶନ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ସହିତ ଭକ୍ତଙ୍କ ପାଇଁ ଚାରିଦ୍ୱାର ପ୍ରବେଶ ଓ ପ୍ରସ୍ଥାନ ଅନୁମତି ମିଳିଛି। ଆଉ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେବାକୁ ପଡୁନି। ତେଣୁ ଏସି ବ୍ୟାରିକେଡ୍ ଓ ଏସି ଟନେଲ ଆବଶ୍ୟକତା ପଡୁନାହିଁ। ତେଣୁ ଖୋଳା ତଡ଼ା ବାବଦକୁ ଅଯଥା ଖର୍ଚ୍ଚ ନ କରି ଏସି ଟନେଲ ଓ ସି ବ୍ୟାରିକେଡ୍ ଆଉ ନ କରିବା ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଭଳି ଏକ ବ୍ୟବସ୍ଥାକୁ ଖୁବ୍ ପ୍ରଶଂସା କରିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ।
ସେଡ୍ ତ କରାଯାଉନି, ଏଇଟା ଆମର ବ୍ୟାରିକେଡ଼ିଂ କେବଳ କରାଯାଉଛି। ତ ମୁଁ ଯାହା ଭାବୁଛି, ସେଟା ଆମର କୌଣସି ପରମାନେଣ୍ଟ ଷ୍ଟ୍ରକ୍ଚର ଯେହେତୁ ନାହିଁ କି ଆମେ କୌଣସି ଆପତ୍ତି ପାଇନାହୁଁ ଏଏସ୍ଆଇ ତରଫରୁ, ବର୍ତ୍ତମାନ ସୁଦ୍ଧା ଆମେ କୌଣସି ଆପତ୍ତି କୌଣସି ଜାଗାରେ ଆମେ ପାଇନାହୁଁ। ଯଦି କୌଣସି ଏମିତି ଆସିବ, ଆମେ ବିଭିନ୍ନ ସମୟରେ ଏଏସ୍ଆଇ ସହିତ ମିଳିତ ଭାବରେ ବିଭିନ୍ନ କାର୍ଯ୍ୟ କରୁଛୁ। ଏପର୍ଯ୍ୟନ୍ତ ଆମେ କୌଣସି ଆପତ୍ତି କୋର୍ଟରେ ପାଇନାହୁଁ।
ଆମର ରଥଯାତ୍ରା ହେଉ କି ଅନ୍ୟାନ୍ୟ ପର୍ବପର୍ବାଣୀ ହେଉ କି ବଡ଼ଦାଣ୍ଡରେ ଯିବା ଆସିବା କରୁଥିବା ଭକ୍ତ ଏବଂ ମନ୍ଦିରର ଚତୁଃପାର୍ଶ୍ୱ ଲୋକମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ସେହିପରି ଭାବରେ ଯଦି ଚିନ୍ତା କରାଯାଇଥାନ୍ତା, ତାହେଲେ ମଧ୍ୟ ଏଇ ଯେଉଁ ଆର୍ଥିକ କ୍ଷତି, ଯାହାକି ଆମର OBCC ଦ୍ୱାରା ତାକୁ ନିୟନ୍ତ୍ରଣ କରାଯାଉଥିଲା, ତାହା ହେଇନଥାନ୍ତା।
ତେବେ ତତ୍କାଳୀନ ସରକାରରେ କୋଟି କୋଟି ରାଜସ୍ୱ ବ୍ୟୟରେ ହୋଇଥିବା ବ୍ୟବସ୍ଥା ଫେଲ୍ ମାରିବା ପରେ ନୂଆ ସରକାରରେ ସଦ୍ୟ ପ୍ରସ୍ତୁତ ଦର୍ଶନ ବ୍ୟବସ୍ଥା କାର୍ଯ୍ୟରେ କେତେ ଫଳପ୍ରଦ ହେଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।